ହୋଇଛି ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇଛି। ଘନୀଭୂତ ହୋଇ ଉତ୍ତର ଦିଗରେ ଗତି କରିବ। 36 ଘଣ୍ଟା ମଧ୍ୟରେ ଅବପାତର ରୂପ ନେଇପାରେ। ସେହିପରି ବଙ୍ଗୋପସାଗରରେ ମେ ଶେଷ ସପ୍ତାହରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଆସନ୍ତା 27ରୁ 28 ତାରିଖରେ ଏହା ଅବପାତର ରୂପ ନେବାର ସମ୍ଭାବନା ଥିବା ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଲଘୁଚାପର ପ୍ରଭାବ ତେବେ ବଙ୍ଗୋପସାଗରରେ ଲଘୁଚାପ ତାର ଧୀରେ ଧୀରେ ଚିତ୍ର ଆମେ କହିପାରିବା ସ୍ପଷ୍ଟ ହେବ। ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆସୁଛି ଲଘୁଚାପ ଏବଂ ବଡ଼ ହଲଚଲ ଦେଖିବାକୁ ମିଳିଛି ଏବଂ ଅନ୍ୟପଟେ ଆରବ ସାଗରରେ ମଧ୍ୟ ବଡ଼ ହଲଚଲ ଦେଖିବାକୁ ମିଳିଛି। ବଙ୍ଗୋପସାଗର, ଆରବ ସାଗରରେ ବଡ଼ ହଲଚଲ ଆଗାମୀ 12 ଘଣ୍ଟାରେ। ଅନ୍ୟପଟେ ଆରବ ସାଗରରେ ଲଘୁଚାପ ସୃଷ୍ଟି ହେବ। ସକ୍ରିୟ ଘୂର୍ଣ୍ଣିବଳ ପ୍ରଭାବରେ ଲଘୁଚାପ ସୃଷ୍ଟି ହେବ ବୋଲି ଜଣାପଡ଼ିଛି। ପୂର୍ବ କେନ୍ଦ୍ରୀୟ ଆରବ ସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର କର୍ଣ୍ଣାଟକ, ଗୋଆ ଉପକୂଳ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଅନ୍ୟପଟେ ବଙ୍ଗୋପସାଗରରେ ମଧ୍ୟ ଲଘୁଚାପ ହେବ ଏବଂ ଧୀରେ ଧୀରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଏକଥା ମଧ୍ୟ କୁହାଯାଇଛି, ପୁରା ସିଷ୍ଟମ ଉପରେ ନଜର ରଖାଯାଇଛି ଏବଂ ଆର ପ୍ରକୃତରେ କେମିତି ରହିପାରେ ବର୍ଷାର। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହା ମୌସୁମୀକୁ ଅଧିକ ସକ୍ରିୟ କରାଇବ। ଲଗାତାର ଭାବରେ ଆମେ ଦେଖୁଛୁ, ମୌସୁମୀ ଯେତେବେଳେ ଠିକ୍ ସମୟରେ ଆସୁନାହିଁ, ପ୍ରତିବର୍ଷ ଚାଷୀମାନେ ପ୍ରଭାବିତ ହେଉଛନ୍ତି ଏବଂ ଏଥର ଯଦି ଲଘୁଚାପ ହେଉଛି, ତେବେ ଆମେ କହିପାରିବା ଇଏ ମୌସୁମୀକୁ ଅଧିକ ସକ୍ରିୟ କରାଇବ, ବଳ ଯୋଗାଇବ, ଯାହାଫଳରେ ଚାଷ କାର୍ଯ୍ୟ ମଧ୍ୟ ବିଶେଷ ଭଲ ହେବ ବୋଲି କୁହାଯାଉଛି। ତ ପାଗ ବଦଳିପାରେ, ଆସନ୍ତା 2-3 ଦିନରେ ପାଗ ବଦଳିପାରେ ବୋଲି କୁହାଯାଉଛି। ପାଣିପାଗରେ ପରିବର୍ତ୍ତନ ହେବ ଏବଂ ତାର ପ୍ରଭାବରେ ବର୍ଷା ମଧ୍ୟ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ନିରୁପମା ଅଛନ୍ତି ଫୋନ୍ ଲାଇନରେ। ନିରୁପମା, ଯେତେବେଳେ ବଙ୍ଗୋପସାଗରରେ ବଡ଼ ହଲଚଲ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୁଦ୍ଧା କ'ଣ ଲାଟେଷ୍ଟ ଅପଡେଟ୍ ଆସୁଛି, କ'ଣ ସ୍ପଷ୍ଟ କରାଯାଉଛି ଏ ସିଷ୍ଟମକୁ ନେଇ?
ସ୍ୱାଗତିକା, ଯଦି କହିବା ଆରବ ସାଗରରେ ଯେଉଁ ଅବପାତ କଥା କୁହାଯାଉଥିଲା, ଆଜି ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ଏବଂ ଆସନ୍ତା 36 ଘଣ୍ଟାରେ ଏହା ଅବପାତରେ ପରିଣତ ହେବ। ଏବଂ କେଉଁଠି ନା କେଉଁଠି ଆଇଏମଡିର ଯେଉଁ ଆକଳନ କହୁଛି, ଏହା ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଅର୍ଥାତ୍ ଆରବ ସାଗରରେ ବାତ୍ୟା ଆମେ କହିପାରିବା ଯେ ଏକ ପ୍ରକାର ଦାନା ବାନ୍ଧୁଛି ଏବଂ ଏହା ପଶ୍ଚିମ ଭାରତ ପାଇଁ ଅଡୁଆ ସୃଷ୍ଟି କରିପାରେ ବା ପଶ୍ଚିମ ଭାରତ ଗୁଡ଼ିକୁ ବା ଭାରତର ରାଜ୍ୟ ଗୁଡ଼ିକୁ ଏଥିପାଇଁ ଆଲର୍ଟ ଦିଆଯାଇଛି। ଆମେ ଆଉ ଗୋଟିଏ କଥା ମଧ୍ୟ ଏଠି କହି ରଖୁଛୁ ଯେ ଆସନ୍ତା 26 ତାରିଖ ବେଳକୁ ବଙ୍ଗୋପସାଗରରେ ମଧ୍ୟ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। 27 ବା 28 ତାରିଖ ବେଳକୁ ଏହା ଲଘୁଚାପ ଏବଂ କ୍ରମଶଃ ଘନୀଭୂତ ହୋଇ ଅବପାତର ମଧ୍ୟ କ୍ଷୀଣ ସମ୍ଭାବନା ରହିଥିବା ଆଇଏମଡି ପକ୍ଷରୁ ପ୍ରାକ୍ ଆକଳନ ବା ପ୍ରାଥମିକ ଆକଳନ ଯଦି ଆମେ କହିବା କରାଯାଉଛି। ସେଥିପାଇଁ କୁହାଯାଉଛି ଯେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ହୋଇ ଉଠିଛି, ସମୁଦ୍ରରେ ବଡ଼ ହଲଚଲ ସୃଷ୍ଟି ହେଉଛି।